ବିଜେଡିରେ ସୁରଙ୍କ ସାନ ପୁଅ ମିଶିବା ପରେ ବଡ଼ ହଲଚଲ। ଉଭୟ କଂଗ୍ରେସ ଓ ବିଜେଡିରେ କମ୍ପନ। ମିଶ୍ରଣ ପର୍ବରେ ନଥିଲେ ଭୁବନେଶ୍ୱରର କୌଣସି ବିଜେଡି ବିଧାୟକ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ଅନୁପସ୍ଥିତ। ଟିକେଟ ଦେବାକୁ କହି ମହିଳାଙ୍କୁ ଦୂରେଇ ଦେବା କହି ପେଞ୍ଚ ମାରିଲେ ଅପରାଜିତା। ସୁରଙ୍କ ଘରେ ବି ତେଜିଲା ରାଜନୀତି। କଂଗ୍ରେସରୁ ସମସ୍ତ ପଦପଦବୀ ଛାଡ଼ିଲେ ସୁର। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଶଙ୍ଖ ଫୁଙ୍କିବା ପରେ ତାଙ୍କୁ ପାଛୋଟି ନେଉଛନ୍ତି ଭୁବନେଶ୍ୱରର ଦୁଇ ଜଣ ଯୁବ ନେତା। ଉଭୟ ଏକାମ୍ର ଓ ମଧ୍ୟ ଭୁବନେଶ୍ୱରରୁ ଟିକେଟ ଆଶାୟୀ ମଧ୍ୟ ରହିଥିଲେ। ଏବେ ଏହାକୁ ନେଇ ସରଗରମ ଭୁବନେଶ୍ୱର ରାଜନୀତି। ମନ୍ମଥଙ୍କୁ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ମିଳିଛି ବିଜେଡି ଟିକେଟ। ଏବେ ପ୍ରଶ୍ନ, କାହିଁକି ମିଶ୍ରଣ ପର୍ବରେ ନଥିଲେ ଭୁବନେଶ୍ୱରର କୌଣସି ବିଜେଡି ବିଧାୟକ? ଭୁବନେଶ୍ୱର ଜିଲ୍ଲା ସଭାପତି ତଥା ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଏକାମ୍ର ବିଧାୟକ ଅଶୋକ ପଣ୍ଡା କି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କେହି ଆସିଲେନି କାହିଁକି? ଏପରିକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ନିଜେ ଶ୍ରୀମୟୀ ଭୁବନେଶ୍ୱରରୁ ଲୋକସଭା ଲଢ଼ିବାକୁ ପୁରା ଦମ୍ ଦେଖାଇଥିଲେ। ଏପରିକି ଗଳିକନ୍ଦି ବୁଲିବା ବି ଆରମ୍ଭ କରିଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଦଳ ଏଡ଼ାଇ ଦେଲା, ଯାହାକୁ ନେଇ ତାଚ୍ଛଲ୍ୟ କରିଛନ୍ତି ଅପରାଜିତା।
ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି ଏଟା ତାଙ୍କର ନିଜର ବିଷୟ, ଏଥିରେ ମୋର ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ। କିନ୍ତୁ କିଛି ସପ୍ତାହ ତଳେ, ମାସେ ତଳେ, 2 ମାସ ତଳେ ଆମେ ଜାଣିଲୁ ଜଣେ ଭଦ୍ର ମହିଳାକୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ତାଙ୍କୁ ସାମ୍ନାରେ ଉପସ୍ଥାପିତ ବି କରାଗଲା, ସେ ବୁଲାବୁଲି ବି କରୁଥିଲେ ମୋତେ କୁହାଗଲା। ପୁଣି 2 ଦିନ ତଳେ ମୁଁ ଶୁଣିଲି ଯେ ସେ ତାଙ୍କର ପ୍ରାର୍ଥୀ ସେ ପରିବର୍ତ୍ତିତ କରୁଛନ୍ତି। ଆଜ୍ଞା, ଗୋଟେ କଥା କହିବି, ଏଟା କାହିଁକି ହଉଛି? ପ୍ରାର୍ଥୀ ପରିବର୍ତ୍ତିତ କାହିଁ ହଉଛନ୍ତି? ଜଣେ ଭଦ୍ର ମହିଳାକୁ ଦେଇଥିଲେ, ମହିଳାକୁ ବାହାର କରିକି ଆଉ ଜଣକୁ ଦବା ଏଟା ଉଚିତ କି? ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବି, ଗୋଟିଏ ଲାଇନ ହିନ୍ଦୀରେ କହିବି। गब्बर सिंह कह के गया, जो डर गया वो मर गया।
ସେପଟେ ପୁଅକୁ ବିଜେଡିକୁ ପଠାଇ କଂଗ୍ରେସଠାରୁ ମୋହ ତୁଟାଇଛନ୍ତି ସୁର। ସମସ୍ତ ପଦପଦବୀରୁ ଇସ୍ତଫା ପଠାଇଛନ୍ତି। ସୁରଙ୍କ ବୟାନ ଓ ପରେ ଇସ୍ତଫା କଂଗ୍ରେସ ନେତା ଓ କର୍ମୀଙ୍କ ମହଲରେ କିଛି ନୂଆ ଚର୍ଚ୍ଚାର ଖୋରାକ ଯୋଗାଇଛି। ତେବେ ଯଦି ଦଳରେ ରହି କାମ କରିବାକୁ ଇଚ୍ଛା, ପଦ ଛାଡ଼ିବାର କାରଣ କଣ? ଏହା ପଛରେ ଅନ୍ୟ କିଛି କାରଣ ନାହିଁ ତ? ଭିତିରିଆ ବିଜେଡିକୁ ସମର୍ଥନ ଯୋଗାଡ଼ କରିବେ ନାହିଁ ତ? ଆଗକୁ ସୁରଙ୍କ ରାଜନୈତିକ ଭବିଷ୍ୟତ କଣ ହେବ?
ମୋ ପୁଅ ଯେହେତୁ ବିଜେଡ଼ିରେ ଜଏନ୍ କଲା, ମୋ ମୋରାଲ ଡାଉନ୍ ହେଇଯାଇଛି, ମୋ ଆତ୍ମାକୁ ବାଧିଛି, ମୋତେ ଭଲ ଲାଗିନି। କଂଗ୍ରେସ ଦଳ 60 ବର୍ଷ ହେଲା ମୁଁ କାମ କରିଛି, ବହୁ ପୋର୍ଟଫୋଲିଓରେ ଯୋଗ ଦେଇଛି, 6 6 ଥର MLA କରିଛି, ମନ୍ତ୍ରୀ କରିଛି। ମୁଁ ବରଦାସ୍ତ କରିପାରିଲିନି। ମୋ ପୁଅ ଯେହେତୁ ବିଜେଡ଼ିରେ ଜଏନ୍ କଲା, ବାରମ୍ବାର ବୁଝେଇଲା ସତ୍ତ୍ୱେ ଖୁସିରେ ସେ ଜଟଣୀ ଲୋକମାନେ ଭୋଟ ତାକୁ ଦେଇକି ଜିତେଇଥାନ୍ତେ କଂଗ୍ରେସ ଦଳ ତରଫରୁ, କିନ୍ତୁ ସେ ଗୋଟେ ପାଣ୍ଡିଆନ ଏବଂ ବବି ଆଉ ନବୀନ ପଟ୍ଟନାୟକଙ୍କୁ ଏତେ ଭଲ ପାଇଯାଇଛି, ସେ ଗୋଟେ ଜିଦେ ରହିଲା, ମୁଁ ସେଇ ଦଳକୁ ଯିବି। ଚାଲିଗଲା ଯେହେତୁ, ମୁଁ ବାଧ୍ୟ ହୋଇ କଂଗ୍ରେସ ଦଳର ପ୍ରଚାର କମିଟିରୁ, କଂଗ୍ରେସ ଦଳ ପ୍ରଦେଶ ଇଲେକ୍ସନ କମିଟିରୁ, କଂଗ୍ରେସ ଦଳର ପଲିଟିକାଲ ଦଳରୁ, ଏ ପଲିଟିକାଲ ଇଏରୁ ଇସ୍ତଫା ଦେଇଛି। କଂଗ୍ରେସ ରହିବି, ମଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରିବି।
ସେପଟେ କେବଳ ଦୁଇ ଦଳ ନୁହେଁ, ମନ୍ମଥଙ୍କ ବିଜେଡିରେ ମିଶ୍ରଣ ଏବେ ସୁରଙ୍କ ଘରେ ରାଜନୀତିର ପାରଦକୁ ବଢ଼ାଇ ଦେଇଛି। ହଠାତ୍ ବଡ଼ ଭାଇ ସିଦ୍ଧାର୍ଥ ସାନ ଭାଇକୁ ଶଙ୍କୁନି ବୋଲି କହିବା ସହିତ ବାପାଙ୍କ 60 ବର୍ଷର ଇମେଜକୁ ନଷ୍ଟ କରିଦେଲା ବୋଲି ବି କହିଛନ୍ତି। ଏପରିକି ଭାଇର ଅବସ୍ଥା ଅରୂପ ପଟ୍ଟନାୟକଙ୍କ ଭଳି ହେବ, ବିଜେଡିରେ ମୁର୍ଗା ହେବ ମୋ ଭାଇ ବୋଲି କହିବା ସହ ଲୋଭର ବଶବର୍ତ୍ତୀ ହୋଇ ସେ ବିଜେଡି ଯାଇଥିବା କଥା କହିଛନ୍ତି।
ଲୋଭ ଅଛି, ନହେଲେ କ'ଣ ଆମ ବାପାଙ୍କର ଯେତିକି ଇମେଜ୍, ସେଇଟା କ'ଣ ଆମେ ଆଉ ଚାହିଁଲେ କ୍ରିଏଟ୍ କରିପାରିବା? ସେ 60 ବର୍ଷର ଯେଉଁ ଇମେଜ୍, ତାକୁ ଭାଲୁଏସନ୍ କଲେ ସେ ଯେ କେତେ ହଜାର କୋଟି ହେବ। ହଁ, ସିଏ କ'ଣ ଆଉ ସେଇଟା ରହିଲା? ଆଉ ଏଇନା ବାପା ଯେତେ ତାଡ଼ିକି କହନ୍ତୁ, ଆଉ କ'ଣ ସିଏ ରହିଲା? ଗଲା। ଆଉ ଡେଭଲପମେଣ୍ଟ ତମକୁ 4 ବର୍ଷ ଦିଆହେଲା ଭାଇକି, 5 ବର୍ଷ ଦିଆହେଲା, ଭାଇଙ୍କ MLA ଲାଡ଼ ଦେଖିଲା, ଭାଇଙ୍କ ପାୱାର ନେଲା, ଭାଇଙ୍କ ସିଟ୍ରେ ବସି ରାଜ କଲା।
ଆଉ ଯଦି ଡେଭଲପମେଣ୍ଟ କରିପାରିଲୁନି ନା ବିଜେଡ଼ିକି ପଳେଇଲେ ଡେଭଲପମେଣ୍ଟ ହେଇଯିବ। ଆରେ ଡେଭଲପମେଣ୍ଟ ସେମିତି ହୁଏନି। ଗୋଟେ ନେତା ଯଦି ଷ୍ଟ୍ରେଟ୍ ରହିବ, ସେ ଅଫିସର ସବୁ ଲାଇନ୍ରେ ପଡ଼ିବେ, କାମ ହେବ। ଏଠି ଡେଭଲପମେଣ୍ଟଟା କ'ଣ ହେଉଛି, ଯାହାକୁ ଦରକାର ମିଳୁନି। ସ୍କିମ୍ ଅଛି, ତେଲିଆ ମୁଣ୍ଡରେ ତେଲ ଚାଲିଛି, ସେଇଟା ଯିଏ ବନ୍ଦ କଲା ତ ମନକୁ ଡେଭଲପମେଣ୍ଟ ହେବ।
ବାପା ଆଜି ଦୁଃଖିତ।
ଆମେ କଂଗ୍ରେସ ଛାଡ଼ିବାର ନାହିଁ ଭାଇ।
ସେ ତ ଏଇଠି ରହିବେ ନା, ବିଜେଡି କଂଗ୍ରେସ ଗୋଟିଏ ଘରୁ।
ଆମେ ନା ସେ ସଲାମ କରିପାରିବୁ ସେ 5T କି ନା ଆମର ସେ IS ରାଜ ଅସୁର ରାଜ ଏଠି ଚାଲିବ। ଅରୁପ ପଟ୍ଟନାୟକ ଏଠି ଫିଲ୍ଡିଂ କଲେ 5 ବର୍ଷ, ତାଙ୍କୁ ନେଇ ପକେଇଦେଲେ ପୁରୀରେ। ଆଲାଏନ୍ସ ନୁହଁ ଆଉ ଏଇଟା କ'ଣ? ସମ୍ବିତ ପାତ୍ର ଜିତି ବୋଲି ଅରୁପ ପଟ୍ଟନାୟକକୁ ମୁର୍ଗା ବନା ହେଲା। ସେଇଭଳିଆ ମୋ ଭାଇକି ବି ମୁର୍ଗା ବନେଇ ପାରନ୍ତି। ଅପରାଜିତା ଏଗେନ୍ଷ୍ଟରେ ନେଇ ଠିଆ କରୁଛନ୍ତି। କ'ଣ ହେଲା? ଏଇଟା ମୁର୍ଗା ନୁହଁ? ଏଇଟା କ'ଣ କମନ୍ ସେନ୍ସ ନାହିଁ?
ଯେଉଁ ସୁର ରାଉତରାୟ ଦିନେ ଦୁଇ ପୁଅଙ୍କୁ ନେଇ ଗର୍ବ କରୁଥିଲେ, ଆଉ ସେ ଯାହା କହିବେ ତାଙ୍କ ଘରେ ସେୟା ହେବ ବୋଲି କହିଥିଲେ, ଏବେ ତାଙ୍କର ଦମ୍ଭ କେଉଁଠି ନା କେଉଁଠି ଭାଙ୍ଗିଗଲା ପରି ମନେ ହେଉଛି। ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।